ନମସ୍କାର ଦର୍ଶକ ବନ୍ଧୁ, ମୁଁ ବନ୍ଦିତା। ଆପଣମାନେ ସମସ୍ତେ ଜାଣିଛନ୍ତି ଏପ୍ରିଲ 1 ବା ଉତ୍କଳ ଦିବସରୁ ରାଜ୍ୟ ସରକାର ବହୁତ ଗୁଡ଼ିଏ ନୂଆ ଯୋଜନା କାର୍ଯ୍ୟକ୍ଷମ କରିବାକୁ ଯାଉଛନ୍ତି। ଏନେଇକି ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଛୁ। କିନ୍ତୁ ସବୁବେଳେ ସବୁଠି ଗୋଟିଏ କଥାକୁ ନେଇକି ଚର୍ଚ୍ଚା କି ଆୟୁଷ୍ମାନ ଯୋଜନା, ରାଜ୍ୟ ସରକାରଙ୍କର ଆୟୁଷ୍ମାନ ଯୋଜନା ବି ଆସନ୍ତାକାଲିଠାରୁ ମାନେ ଏପ୍ରିଲ 1 ତାରିଖରୁ ଲାଗୁ ହେବ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ବି ଦେଖିବାକୁ ମିଳୁନାହିଁ। ରାଜ୍ୟ ସ୍ତରରେ ସେ ନେଇକି ଘୋଷଣାନାମା ମଧ୍ୟ କିଛି ଦେଖିବା ଭଳିଆ ଲାଗୁନାହିଁ। ଆସନ୍ତାକାଲି ପାଇଁ କିଛି ସରକାରୀ କାର୍ଯ୍ୟକ୍ରମ ନେଇକି ମଧ୍ୟ ସୂଚନା ମିଳୁନାହିଁ। ପ୍ରକୃତରେ ଆୟୁଷ୍ମାନ ଯୋଜନା ଆସନ୍ତାକାଲିଠାରୁ ଲାଗୁ ହେଉଛି କି ନା, ଆମେ ଏ ନେଇକି ଅଧିକ ତଥ୍ୟ ନେବା। ମୋ ସହଯୋଗୀ ଅଜେଶ ମଧ୍ୟ ଅଛନ୍ତି ଆମ ସହିତ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ପ୍ରକୃତରେ ଆସନ୍ତାକାଲିଠାରୁ ଆୟୁଷ୍ମାନ ଯୋଜନା ଲାଗୁ ହେଉଛି କି ନା?
ଦେଖନ୍ତୁ, ଯେତେବେଳେ ମାର୍ଚ୍ଚ 12 ତାରିଖର ଏନେଇ ସମୀକ୍ଷା ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଥିଲେ, ବିଭାଗୀୟ ଅଧିକାରୀମାନେ ମଧ୍ୟ ଥିଲେ, ବିସ୍ତୃତ ଆଲୋଚନା ହେଲା। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା କି ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେଉଛି। ଯେହେତୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଉ ଆୟୁଷ୍ମାନ ଭାବେ ଦୁଇଟି ଯୋଜନା ମର୍ଜ ହେଇକି ଆସୁଛି, ତେଣୁ ଗୋଟେ ଦିନରେ ହିଁ ଏ ଯୋଜନା କାର୍ଯ୍ୟକ୍ଷମ ହେବ ଏବଂ ସେଇଦିନ ହିଁ କାର୍ଯ୍ୟକ୍ରମ ଗୋଟେ ଶୁଭାରମ୍ଭ କରାଯିବ। ଆଉ ଲୋକମାନେ ମଧ୍ୟ, ଜନସାଧାରଣ ଯେଉଁମାନେ ହିତାଧିକାରୀ ରହିଛନ୍ତି, ପାଖାପାଖି 3 କୋଟି 46 ଲକ୍ଷ ହିତାଧିକାରୀ, ସେମାନେ ମଧ୍ୟ ଏ ଯୋଜନାର ବେନିଫିଟ୍ ପାଇବେ। କିନ୍ତୁ ଯେହେତୁ ଏପ୍ରିଲ 1 ଆସନ୍ତାକାଲି, କିନ୍ତୁ ଏ ଯୋଜନାକୁ ନେଇ ଅନିଶ୍ଚିତତା ରହିଛି ଯେ ଆସନ୍ତାକାଲି ଲାଗୁ ହେବ ନା ନାହିଁ। ଆମେ ଏଇଥିପାଇଁ କହୁଛୁ, ଏ ଯୋଜନା ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କୌଣସି ଯୋଜନା ଲାଗୁ ହୁଏ, ଗୋଟେ ମେଗା ଲଞ୍ଚ ପାଇଁ ମଧ୍ୟ ପ୍ରୋଗ୍ରାମ କୁହାଯାଉଥିଲା, ବଡ଼ ଆକାରରେ ଲଞ୍ଚ କରାଯିବ। ଯେହେତୁ ରାଜ୍ୟ ସରକାରଙ୍କର ମଧ୍ୟ ଫ୍ଲାଗସିପ୍ ପ୍ରୋଗ୍ରାମ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, କେନ୍ଦ୍ର ସରକାରଙ୍କ ମଧ୍ୟ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆୟୁଷ୍ମାନ ଭାରତ ଯୋଜନା, ଯେହେତୁ ରାଜ୍ୟରେ ଦୁଇଟି ଯୋଜନା କାର୍ଯ୍ୟକାରୀ ହେଉଛି, ଗୋଟେ ବଡ଼ ଲଞ୍ଚର ମଧ୍ୟ ଶୁଭାରମ୍ଭ ଗୋଟେ ସେଇଭଳି ମେଗା ଲଞ୍ଚିଂ କାର୍ଯ୍ୟକ୍ରମ ଥିଲା ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ଜିଲ୍ଲା ସ୍ତରରେ ମଧ୍ୟ ଏ ନେଇ କୌଣସି ସୂଚନା ମଧ୍ୟ ଯାଇନାହିଁ ଜିଲ୍ଲା ପ୍ରଶାସନକୁ, ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଯାହା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ବିଭାଗ ପକ୍ଷରୁ ଯେ ଆସନ୍ତାକାଲି ଯୋଜନା କାର୍ଯ୍ୟକାରୀ ହେଉନାହିଁ। ଏକଥା ମଧ୍ୟ ସିଧାସଳଖ କୌଣସି ସରକାରୀ ଭାବେ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଉଥିଲେ ବି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଆସନ୍ତାକାଲି ଲାଗୁ ହେଉନାହିଁ। ତେଣୁ ଯୋଜନା କେବେ ଲାଗୁ ହେବ ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଅନିଶ୍ଚିତତା ଯେ ଏପ୍ରିଲ 1 ତ ହେଉନି, ତେବେ କେବେ ଏ ଯୋଜନା ଲାଗୁ ହେବ, କାରଣ ସେ ନେଇ ବର୍ତ୍ତମାନ ସମସ୍ତେ ମଧ୍ୟ ଅପେକ୍ଷା କରୁଛନ୍ତି ଯୋଜନା କେବେ ଲାଗୁ ହେବ।
ନିହାତି ଭାବରେ ପୂର୍ବରୁ ମଧ୍ୟ କୁହାଯାଇଥିଲା ବିଭାଗ ତରଫରୁ ଏବଂ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏକଥା କୁହାଯାଇଥିଲା, ଯେତେବେଳେ ବିଜେଡି ସରକାର ଥିବା ସମୟରେ ବିଏସ୍କେୱାଇ ଯୋଜନାର ସୁଫଳ ମିଳୁଥିଲା ହିତାଧିକାରୀଙ୍କୁ, ସେଥିରେ ଯେମିତି ଭାବରେ ଫ୍ୟାସିଲିଟିଜ୍ ରହିଥିଲା, 5 ଲକ୍ଷ 10 ଲକ୍ଷର ବ୍ୟବସ୍ଥା, ତା ସହିତ ବୟୋଜ୍ୟେଷ୍ଠଙ୍କ ପାଇଁ ବୟୋବନ୍ଧନ ଯୋଜନା, ଏ ସବୁଯାକ ଯୋଜନା ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ କଥା ସାମ୍ନାକୁ ଆସୁଥିଲା, ସେ ସମାନ ଫ୍ୟାସିଲିଟି ପାଇଁ କାର୍ଡର ମଧ୍ୟ ଆବଶ୍ୟକତା ନେଇ କୁହାଯାଇଥିଲା। ଦୁଇଟି ଯାକ ଯୋଜନା ଯେହେତୁ ଗୋଟିଏ କାର୍ଡରେ ମର୍ଜ ହେଇକି ରହିବେ, ସେଥିରେ ହିତାଧିକାରୀଙ୍କୁ ଅଲଗା ବେନିଫିଟ୍ ମିଳିବ ବୋଲି କୁହାଗଲା। ଏବେ କାର୍ଡ ବି ମିଳିନି ଅଜେଶ, କାର୍ଡ ମିଳିନି ହିତାଧିକାରୀଙ୍କୁ। ତା ସହିତ ଆଉ ଗୋଟେ ବି ପ୍ରଶ୍ନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ନେଇ।
ଦେଖନ୍ତୁ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ବର୍ତ୍ତମାନ ଦୁଇଟି ଯାକ ଯୋଜନା ମିଶିକି ଆସିବ। ଦୁଇଟି ଯାକ ଯୋଜନାର ଗୋଟେ କାର୍ଡ଼ ରହିବ। ପୂର୍ବପରି ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟେ କାର୍ଡ଼ ରହୁଥିଲା, ପୂର୍ବରୁ ମଧ୍ୟ ଦେଖିବେ ସେ ନର୍ସ ହସ୍ପିଟାଲ କୁହାହେଉଥିଲା, ଏଥିରେ ମଧ୍ୟ ପରିସର ମଧ୍ୟ ବଢ଼ିଲା ଯେତେବେଳେ ଦୁଇଟି ଯୋଜନା ମିଶିକି ଆସୁଛି। ତେଣୁ ଆୟୁଷ୍ମାନ ଭାରତ ଅଧୀନରେ ଯେଉଁ 30,000 ଭଳି ହସ୍ପିଟାଲ ରହିଛି, ସବୁ ଏମ୍ପ୍ୟାନେଲ ହସ୍ପିଟାଲ, ସେ ଅନୁବନ୍ଧିତ ହସ୍ପିଟାଲରେ ମଧ୍ୟ ଚିକିତ୍ସା ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ସମାନ କଥା, ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ହେଉନାହିଁ ମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ଲାଗୁ ହେବାର ନାହିଁ, କାରଣ ଦୁଇଟି ଯୋଜନା ମର୍ଜ ହୋଇଛି, ଦୁଇଟି ଯୋଜନା ମିଶିକି ଆସିବ, ଦୁଇଟି ଯୋଜନାର ଗୋଟେ କାର୍ଡ଼, ସବୁକିଛି ଦୁଇଟି ଯୋଜନା ଯାହା ଯେତେବେଳେ କାର୍ଯ୍ୟକାରୀ ହେବ, ଦୁଇଟି ଯୋଜନା ଏକା ସାଙ୍ଗରେ କାର୍ଯ୍ୟକାରୀ ହେବ। ଆଉ ଗୋଟେ ରହିଲା ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ଯାହାକି 70 ବର୍ଷରୁ ଉର୍ଦ୍ଧ୍ୱ ପାଇଁ ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ଲାଗୁ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ଆକୁ ଆପଣାଇଛନ୍ତି। ତେଣୁ ଇଏ ଏଇ ଯୋଜନା ଅଧୀନରେ ଆସୁଛି। ଅର୍ଥାତ୍ ଯେତେବେଳେ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିବେ, ସମସ୍ତେ ହିଁ ଯୋଜନାର ଫାଇଦା ପାଇବେ। ଯେତେବେଳେ କି 3 କୋଟି 46 ଲକ୍ଷ କୁହାଯାଉଛି ଆପଣଙ୍କର ଆୟୁଷ୍ମାନ ଭାରତ ଅଧୀନରେ ରହିବେ, ଯେଉଁ ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ, ଆଉ ପାଖାପାଖି 6 ଲକ୍ଷ କୁହାଯାଉଛି, ଯେତେବେଳେ 23 ଲକ୍ଷ ରହିଛନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ କି ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଅଲରେଡ଼ି ସେମାନଙ୍କୁ ଯେତେବେଳେ ଲାଗୁ ହୋଇଥିଲା, ଆପଣ ପୂର୍ବରୁ ଦେଖିବେ ପ୍ରଧାନମନ୍ତ୍ରୀ ଯେତେବେଳେ 70 ବର୍ଷରୁ ଉର୍ଦ୍ଧ୍ୱ ପାଇଁ ଘୋଷଣା କରିଥିଲେ, ସେତେବେଳେ 17 ଲକ୍ଷ ନାଁ ଚାଲିଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ହେଉଛି ଗୋପବନ୍ଧୁ ବୟୋବନ୍ଦନା ଯୋଜନା, ତେଣୁ ଏଥିରେ ମଧ୍ୟ ଆଉ 6 ଲକ୍ଷ ହିତାଧିକାରୀ ରହିଲେ। ତେଣୁ ସେମାନେ ଯେତେବେଳେ ଏ ଯୋଜନା କାର୍ଯ୍ୟକାରୀ ହେବ, ଏକା ସାଙ୍ଗରେ ସମସ୍ତେ ବେନିଫିଟ୍ ପାଇବେ। କିନ୍ତୁ ଏ ଯୋଜନା ଯେହେତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉନାହିଁ, ଆଉ ଗୋଟେ ବଡ଼ କଥା ଯେ କେବେ ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଯେ କେବେ ହେବ, କିନ୍ତୁ ଏଯାବତ କୌଣସି ସରକାରଙ୍କ ପକ୍ଷରୁ ଆସନ୍ତାକାଲି ଯେହେତୁ ତାରିଖ ଦିଆଯାଇଥିଲା, ଆସନ୍ତାକାଲି ତାରିଖକୁ ମଧ୍ୟ ମନା କରାଯାଉନାହିଁ, ଆଉ କେବେ ହେବ ମଧ୍ୟ ତାହା କୁହାଯାଇନାହିଁ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ 12 ତାରିଖ ଦିନ ସରକାର ପ୍ଲାନ୍ କରୁଛନ୍ତି, ବିଧିବଦ୍ଧ ଘୋଷଣା ହୋଇନାହିଁ, ଏନେ କୌଣସି ସ୍ପଷ୍ଟ ସୂଚନା ନାହିଁ। 12 ତାରିଖ ଦିନ ପ୍ଲାନ୍ କରୁଛନ୍ତି ସରକାର ଯୋଜନା ଲାଗୁ କରିବା ପାଇଁ, ଏକଥା ମଧ୍ୟ ବିଭାଗ ସୂତ୍ରରୁ ମଧ୍ୟ ସୂଚନା ମିଳୁଛି। ଆଉ ଏ ସୂଚନାକୁ ଆଉ ଟିକେ ଅଧିକ ବଳ ଯୋଗାଉଛି ଯେତେବେଳେ କି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ 12 ତାରିଖରେ ଓଡ଼ିଶା ଆସୁଛନ୍ତି। ଆପଣ ଦେଖିବେ, ପୂର୍ବରୁ ତାଙ୍କର ଗସ୍ତ ସୂଚୀ ମଧ୍ୟ ଘୋଷଣା କରାଯାଇଛି। ଆଉ ସେ 12 ତାରିଖ ଦିନ ସରକାରୀ କାର୍ଯ୍ୟକ୍ରମ ମଧ୍ୟ କୁହାଯାଉଛି। ଆଉ ସେଇ ସରକାରୀ କାର୍ଯ୍ୟକ୍ରମ ମଧ୍ୟରେ କୁହାଯାଉଛି ଯେ ଆୟୁଷ୍ମାନ ଭାରତ ମଧ୍ୟ ଲଞ୍ଚ କରିପାରନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କ କଥା କୁହାଯାଉଥିଲା, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସବୁଠୁ ଜନକଲ୍ୟାଣକାରୀ ଯୋଜନା ଆୟୁଷ୍ମାନ ଭାରତ କଥା କୁହାଯାଉଥିଲା, ହୁଏତ ତାଙ୍କ ହାତରେ ଯୋଜନା ଲଞ୍ଚ କରାଯାଇଥାନ୍ତା। ହୁଏତ ସମୟ କିଛି ମିଳୁନି, ଭର୍ଚୁଆଲ ମୋଡ଼ ମଧ୍ୟ ରହିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆସନ୍ତାକାଲି ଯେଉଁ ଅପେକ୍ଷା ଥିଲା ଯେ ଆସନ୍ତାକାଲି ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା, ତା ବର୍ତ୍ତମାନ ସୁଦ୍ଧା କୌଣସି, ଯେହେତୁ ରାଜ୍ୟ ସ୍ତରରେ ସେଭଳି କୌଣସି ପ୍ରସ୍ତୁତି ନାହିଁ, ଜିଲ୍ଲା ସ୍ତରରେ କୌଣସି ପ୍ରସ୍ତୁତି ନାହିଁ, ତେଣୁ ଗୋଟେ ଅନିଶ୍ଚିତତା ରହିଛି ଯେ ଆସନ୍ତାକାଲି ହେବ ନା ନାହିଁ। ସେଇ ଅନିଶ୍ଚିତତା ଭିତରେ କୁହାହେଉଛି ଗୋଟେ ଯେ ଆସନ୍ତାକାଲି ସୁଦ୍ଧା ଏ ଯୋଜନା ଲାଗୁ ହେଉପାରୁନାହିଁ। ଆଉ ଯଦି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଉନାହିଁ, ଆଉ ଗୋଟେ ବନ୍ଦିତା, ଆପଣ ଦେଖିବେ ଯେ ଲୋକମାନେ କିଭଳି ସୁବିଧା ପାଇବେ, ଯେ ଗୋଟେ ଗ୍ୟାପ୍ ହୋଇଯିବନି ତ? ଗୋଟେ ପ୍ରଶ୍ନ ଉଠୁ, ଯେତେବେଳେ ଯେଉଁ ଯୋଜନା ଚାଲିଛି ବିଏସ୍କେୱାଇ ବର୍ତ୍ତମାନ କାର୍ଡ଼ରେ ଲୋକମାନେ ହିତାଧିକାରୀମାନେ ଯୋଜନା ପାଉଛନ୍ତି, ଯଦି ଏଇ ସମୟ ଭିତରେ ଆୟୁଷ୍ମାନ ଯୋଜନା ଲାଗୁ ଭିତରେ ଗୋଟେ ଗ୍ୟାପ୍ ହେଇଯିବନି ତ, ସେମାନେ ଅସୁବିଧା ଭୋଗିବେନି ତ? ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପୂର୍ବରୁ କୁହାଯାଉଥିଲା କି ଯେପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇନାହିଁ ସେ ପର୍ଯ୍ୟନ୍ତ ବିଏସ୍କେୱାଇ କାମ କରିବ, ହୁଏତ ସେଇ କଥା ହିଁ ବଳବତ୍ତର ରହିପାରେ। ଯେପର୍ଯ୍ୟନ୍ତ ଯୋଜନା ଲାଗୁ ହୋଇନାହିଁ ଏ କାର୍ଡ଼ ମଧ୍ୟ କାମ କରିବ। ହୁଏତ ଯେତେବେଳେ ଆସନ୍ତାକାଲି ସରକାର କହିଥିଲେ, ହୁଏତ କୁହାଯାଉଛି ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଆସନ୍ତାକାଲି ମଧ୍ୟ ବିଧିବଦ୍ଧ ଭାବେ ସୂଚନା ଦେଇପାରନ୍ତି। ଯେହେତୁ ପୂର୍ବରୁ ଘୋଷଣା ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆହେଇଥିଲା, ସମସ୍ତେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ହେଉଥିଲା। ଯେହେତୁ ଏ ସଂକ୍ରାନ୍ତରେ ହୁଏତ ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇପାରନ୍ତି। କିନ୍ତୁ ଆମେ ଏଇ କଥା ଆମେ ନ୍ୟୁଜ୍ 18 ଜରିଆରେ ମଧ୍ୟ ସମସ୍ତଙ୍କୁ ଜଣାଇବା କି ଆସନ୍ତାକାଲି ଯୋଜନା କାର୍ଯ୍ୟକାରୀ ହେବାର ସେଭଳି ସମ୍ଭାବନା ନାହିଁ, ମଧ୍ୟ ଗୋଟେ ଅନିଶ୍ଚିତତା ବର୍ତ୍ତମାନ ରହିଛି, କେବେ ହେବ ତାକୁ ନେଇ ମଧ୍ୟ ଅନିଶ୍ଚିତତା ରହିଛି।
ନିହାତି ଆପଣ ଠିକ କଥା କହିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ ଠିକରେ ଚାଲିବ କି ନାହିଁ, ଯେପର୍ଯ୍ୟନ୍ତ ଆୟୁଷ୍ମାନ ଯୋଜନା କିମ୍ବା ଆୟୁଷ୍ମାନର କାର୍ଡ ଆସିନାହିଁ ସେ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ ଯେଉଁ ହିତାଧିକାରୀଙ୍କ ପାଖରେ ଅଛି ସେମାନେ ତାର ବେନିଫିଟ୍ ଉଠେଇ ପାରିବେ କି ନାହିଁ, ବେନିଫିଟ୍ ଠିକ୍ ଜାଗାରେ ପାଇପାରିବେ କି ନାହିଁ, ତାକୁ ନେଇକି ପ୍ରଶ୍ନ ସେମାନଙ୍କ ଭିତରେ ରହିବାଟା ସ୍ୱାଭାବିକ। କାହିଁକିନା ଏପଟରେ ଦିନ ପରେ ଦିନ ଗଡ଼ି ଚାଲିଛି। ପୂର୍ବ ମାସ କଥା କୁହାଯାଇଥିଲା, ବର୍ତ୍ତମାନ ଏପ୍ରିଲ 1 କଥା କୁହାଗଲା, ଏବେ ବି ସେଥିରେ ଅନିଶ୍ଚିତତା ଅଛି। ଏବେ ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆସନ୍ତାକାଲି ସରକାରଙ୍କ ତରଫରୁ କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ କିମ୍ବା ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖାଯାଉଛି କି ନାହିଁ ତା ଉପରେ ବି ନଜର ରହିଛି। ତାରିଖ କ'ଣ ସାମ୍ନାକୁ ଆସିବ ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଏସବୁ ଭିତରେ ସମସ୍ତଙ୍କ ନଜର ଅଛି, ବିଶେଷ କରି ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରେ ବିଏସ୍କେୱାଇର କାର୍ଡ ଅଛି, ଆୟୁଷ୍ମାନ କାର୍ଡ ପହଞ୍ଚି ନାହିଁ। କେତେ ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ, କେମିତି କ'ଣ ଏହାର ବ୍ୟବସ୍ଥା ରହିବ, କେମିତି କ'ଣ ସେମାନେ ବେନିଫିଟ୍ ବିଭିନ୍ନ ହସ୍ପିଟାଲରୁ ପାଇପାରିବେ, ତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ତ ବର୍ତ୍ତମାନ ବି ବଳବତ୍ତର ଅଛି।
ହଁ, ଦେଖନ୍ତୁ, ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇନାହିଁ ସେ ପର୍ଯ୍ୟନ୍ତ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରିଥିଲେ, ଯେପର୍ଯ୍ୟନ୍ତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହୋଇନାହିଁ ସେ ପର୍ଯ୍ୟନ୍ତ ବିଏସ୍କେୱାଇ କାମ କରିବ। ଅର୍ଥାତ୍ ବିଏସ୍କେୱାଇ ଯେଭଳି ପୂର୍ବରୁ ଥିଲା, ଯେଉଁ ଏମ୍ପାନେଲ ହସ୍ପିଟାଲ 900ରୁ ଅଧିକ, 964 ଭଳି ଅନୁବନ୍ଧିତ ହସ୍ପିଟାଲ, ସେ ହସ୍ପିଟାଲ ଏବେ ବି କାମ କରୁଛି। ଯାହା ଫେସିଲିଟି ଥିଲା 5 ଲକ୍ଷ ପ୍ରତି ପରିବାର ପୁରୁଷଙ୍କ ପାଇଁ, 10 ଲକ୍ଷ ମହିଳାଙ୍କ ପାଇଁ, ତାହା ମଧ୍ୟ କାମ କରୁଛି। ହୁଏତ ନୂଆ ଯୋଜନା ଲାଗୁ ନ ହେବା ପର୍ଯ୍ୟନ୍ତ ଏ କାର୍ଡ଼ କାମ କରିବ, ଯେତେବେଳେ ସରକାର ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଯେହେତୁ 1 ତାରିଖରୁ ଲାଗୁ ହେବାର ଥିଲା, ହୁଏତ ଗୋଟେ କ୍ଲିୟର ପିକ୍ଚର ଆସୁଥିଲା, 1 ତାରିଖ ଲାଗୁ ହେଲେ ଏ କାର୍ଡ଼ଟା ବନ୍ଦ ହୋଇଯିବ। କିନ୍ତୁ ଯେହେତୁ ଯୋଜନା ଲାଗୁ ହୋଇନାହିଁ, ନୂଆ କାର୍ଡ଼ ଆସିନାହିଁ, କାରଣ ନୂଆ କାର୍ଡ଼ ମଧ୍ୟ ଦିଆଯିବ ପ୍ରତି ହିତାଧିକାରୀଙ୍କୁ, ତାର ଯେଉଁମାନେ ବେନିଫିସିଆରୀ ରହିଛନ୍ତି, କୁହାହେଉଛି ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେନିଫିସିଆରୀ ଥିଲେ ସେମାନେ ମଧ୍ୟ ସମସ୍ତେ ଏ ଯୋଜନାକୁ ଆସିବେ। ଅନ୍ୟପଟେ ଦେଖିବେ ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନା ଯେଉଁ eKYC ହେଉଛି, ସେ ଯେଉଁ ଯୋଜନା ହିତାଧିକାରୀ ମଧ୍ୟ ସିଧାସଳଖ ମଧ୍ୟ ଯୋଡ଼ି ହେବେ। ତେଣୁ ଗୋଟେ କ୍ରାଇଟେରିଆ ମଧ୍ୟ ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଗୋଟେ କୁହାହେଉଥିଲା କେଉଁମାନେ ହିତାଧିକାରୀ ଏ ଯୋଜନାରେ, ତେଣୁ ସରକାର ଗୋଟେ ମୋଟାମୋଟି ମାପଦଣ୍ଡ ରଖିଛନ୍ତି। eKYC ଯେଉଁମାନଙ୍କର ରହିଛି ରାସନ କାର୍ଡ଼ରେ, ସେମାନେ ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରାୟ ସେଥିରେ ଅଛନ୍ତି, ସମସ୍ତେ ଏକ ପ୍ରକାର ଯୋଡ଼ି ହେଇଯିବେ। କିନ୍ତୁ ଯେହେତୁ 1 ତାରିଖ କଥା କୁହାହେଉଥିଲା, ନିକଟରେ ଆପଣ ଦେଖିବେ କ୍ୟାବିନେଟ୍ ମଧ୍ୟ ଆପ୍ରୁଭାଲ ମିଳିଲା, ହେଲେ ବଜେଟ୍ ଅଧିବେଶନ ପୂର୍ବରୁ ମଧ୍ୟ କ୍ୟାବିନେଟ୍ ସପ୍ତାହ ପୂର୍ବରୁ ବସିଥିଲା, ସେଥିରେ ମଧ୍ୟ ଅନୁମୋଦନ ମିଳିସାରିଛି ଯୋଜନାକୁ। ସବୁ ପ୍ରକାର ଯୋଜନା ପାଇଁ ବାଟ ଫିଟି ସାରିଛି। କିନ୍ତୁ ଯେହେତୁ କିଛି ହୁଏତ ପ୍ରତିବନ୍ଧକ ସାଜୁଛି, ଯେହେତୁ ହୁଏତ ଫାଇଲ୍ ମୁଭମେଣ୍ଟ କଥା କୁହାଯାଉ, କାରଣ ଅନେକ ଗୁଡ଼ିଏ କ୍ରାଇଟେରିଆ ରହିଛି। ଯେତେବେଳେ ଦୁଇଟି ଯୋଜନା ମର୍ଜ କରୁଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯୋଜନା, ଗୋଟେ ଇନ୍ସୁରାନ୍ସ ଯୋଜନା ରହୁଛି ଆୟୁଷ୍ମାନ, ଏଟା ରହୁଛି ଆସୁରାନ୍ସ ଯୋଜନା, ଦୁଇଟି ଯୋଜନାକୁ ଯେତେବେଳେ ମିଶାଇ ଆସୁରାନ୍ସ ମୋଡ଼ କ'ଣ ହେଉଛି, କ୍ୟାସଲେସ୍ ସୁବିଧା କଥା ଯେହେତୁ ରାଜ୍ୟ ସରକାର କହୁଛନ୍ତି, ତେଣୁ ଏ ତମାମ କଥା ଦେଖିଲେ ହୁଏତ କିଛି ନା କିଛି ପ୍ରତିବନ୍ଧକ ରହୁଛି, ହୁଏତ ସେଥିପାଇଁ ହୁଏତ ବିଳମ୍ବ ହେଉଛି। କିନ୍ତୁ ଆମେ ଏତିକି କଥା କହିପାରିବା କି ଆସନ୍ତାକାଲି ଏ ନେଇ ଯୋଜନା ଲାଗୁ ନେଇ କୌଣସି ସେଭଳି ବିଭାଗ ପକ୍ଷରୁ କୌଣସି ତତ୍ପରତା ନାହିଁ ଏବଂ କେବେ ସୁଦ୍ଧା ଲାଗୁ ହେବ ତାର ନେଇ ମଧ୍ୟ କୌଣସି ନିଶ୍ଚିତ ସଠିକ ସୂଚନା ମଧ୍ୟ ନାହିଁ।
ବିଲକୁଲ ସଠିକ ସୂଚନା ନାହିଁ, କିନ୍ତୁ ଆଶା କରାଯାଉଛି କି କାଲି ରାଜ୍ୟ ସରକାରଙ୍କ ତରଫରୁ ଏନେଇକି ଅଧିକ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।